ବାଗଚୀ ଶ୍ରୀଶଙ୍କରା କ୍ୟାନ୍ସର ରିସର୍ଚ୍ଚ ସେଣ୍ଟରରେ ଆରମ୍ଭ ହେବାକୁ ଯାଉଛି ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ। ବ୍ଲଡ୍ କ୍ୟାନ୍ସର ରୋଗୀଙ୍କ ପାଇଁ ଆସନ୍ତା ଏପ୍ରିଲ 16 ତାରିଖ ଠାରୁ ଆରମ୍ଭ ହେବାକୁ ଯାଉଛି ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ। ପ୍ରତିବର୍ଷ 200 ରୋଗୀଙ୍କୁ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ କରିବାକୁ ଲକ୍ଷ୍ୟ ରଖାଯାଇଛି। ସେଭଳି ଦୂରଦୂରାନ୍ତରୁ ଆସୁଥିବା ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ରୁମ୍ର ବ୍ୟବସ୍ଥା କରାଯାଇଛି। ପାଖାପାଖି 300 ରୁମ୍ର ସୁବିଧା କରାଯାଇଛି। ଏଥିସହିତ ଶ୍ରୀଶଙ୍କର କ୍ୟାନ୍ସର ରିସର୍ଚ୍ଚ ସେଣ୍ଟର ଦ୍ୱାରା ଓଡ଼ିଶାବାସୀଙ୍କ ପାଇଁ ଅଙ୍କୋଲୋଜି ବିଭାଗର ପ୍ରଫେସରମାନେ ମୋବାଇଲ କ୍ଲିନିକ୍ ଦ୍ୱାରା ରୋଗୀଙ୍କ ନିକଟକୁ ପହଞ୍ଚି ପାରୁଛନ୍ତି। ଏନେଇ ସୂଚନା ଦେଇଛନ୍ତି ବାଗଚୀ ଶ୍ରୀଶଙ୍କର କ୍ୟାନ୍ସର ସେଣ୍ଟର ଓ ରିସର୍ଚ୍ଚ ସେଣ୍ଟରର ନିର୍ଦ୍ଦେଶକ ଲଲାଟେନ୍ଦୁ ଷଡ଼ଙ୍ଗୀ, ମ୍ୟାନେଜିଂ ଟ୍ରଷ୍ଟି ଭି.ଏସ୍. ଶ୍ରୀନାଥ, ଏଥିସହିତ ଟ୍ରଷ୍ଟି ମେମ୍ବର ବି.ଆର୍. ନାଗରାଜ ଏବଂ ଏକାଡେମିକ୍ ନିର୍ଦ୍ଦେଶକ ଡାକ୍ତର ବିଧୁ କଲ୍ୟାଣ ମହାନ୍ତି।
अप्रैल 16 से बाद में हम बोन मैरो ट्रांसप्लांटेशन जिसको ज़रूरत है उसको सेलेक्ट करके, उसको प्रिपरेशन करके बोन मैरो ट्रांसप्लांटेशन का काम शुरू करने वाले हैं। एक साल में कम से कम 120 बोन मैरो ट्रांसप्लांटेशन तक हम करने का फैसिलिटीज़ हमारे पास है। ये बहुत बड़ा उड़ीसा लोगों के लिए ये हमारा बहुत बड़ा सर्विस मैं मानता हूँ।
ଓଡ଼ିଶାରେ ପ୍ରାୟ 2000ରୁ 3000 ପେସେଣ୍ଟ ଯାହାଙ୍କର ଲିମ୍ଫୋମା ଲ୍ୟୁକିମିଆ ପାଇଁ ଚିକିତ୍ସା ହେବା ଦରକାର ଏବଂ ସେଇ ରୋଗୀମାନେ ବହୁତ ସମୟରେ ଓଡ଼ିଶା ବାହାରକୁ ଯାଇକି ଚିକିତ୍ସା କରନ୍ତି, କାରଣ ତାଙ୍କର ଚିକିତ୍ସା ବହୁତ ଲମ୍ବା ସମୟରେ ହୁଏ, ଦିଲ୍ଲୀରେ ହେଉ, ବାଙ୍ଗାଲୋରରେ ହେଉ, ବମ୍ବେରେ ହେଉ। ଏବଂ ସେମାନେ ଯଦି ଏଇଠି ଚିକିତ୍ସା ହେବେ, ତାଙ୍କ ଘରର ଲୋକ ବାହାରକୁ ଯିବେନି, ତାଙ୍କର ଖର୍ଚ୍ଚ କମିବ ଏବଂ ତା ଭିତରୁ ଯାହାଙ୍କର ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ଦରକାର ହେବ, ତାଙ୍କୁ ଆଗରୁ ଆମେ ପ୍ରିପେୟାର କରିକି ସେ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟର ଚିକିତ୍ସା କରିପାରିବୁ। ତେଣୁ ଏଇ ଯେଉଁ ଆଜିର ପ୍ରେସ୍ ମିଟ୍ରେ ଆପଣ ଜାଣିପାରିବେ ଯେ ଏଇଟା ଗୋଟେ ଓଡ଼ିଶାର ଲିମ୍ଫୋମା ଲ୍ୟୁକିମିଆ ପେସେଣ୍ଟଙ୍କ ପାଇଁ ବହୁତ ସୁବିଧାଜନକ ହୋଇପାରିବ।